ନା, ଲୋକ ଏ ଚାଳ ଘରୁ କାହିଁ ବାଛୁଛନ୍ତି ବା?
ଥଣ୍ଡା ପାଇଁ ଆସୁଛନ୍ତି, ଶାନ୍ତିରେ ବସୁଛନ୍ତି। ଶାନ୍ତି ଶୃଙ୍ଖଳାର ଖାଇବା ଭଲ ଟେଷ୍ଟ ହଉଛି। ତେଣୁକରି ଆସୁଛନ୍ତି ସାର୍ ମାନେ। ଓକେ, ଗରମ ଟିକେ ଲେଟ୍ ହଉ, ଖାଇବା ଭଲ ମିଳୁଛି।
ଖାଇବା ଭଲ ମିଳୁ, ବରଂ ଟିକେ ଲେଟ୍ ହଉ।
ହଁ।
ବଢିଆ କଥାଟା କହିଲେ। ବାତ୍ୟା ସମୟଟା କେମିତି କଣ ଥିଲା ଭାଇନା?
ବାତ୍ୟା, ସାଇକ୍ଲୋନ କଥା କୁହନ୍ତି, ସାଇକ୍ଲୋନ ସବୁ ତ ଭାଙ୍ଗି ଭାଙ୍ଗି ଚୁରମାର ହେଇଥିଲା। ଏସ୍ୱାନ୍ ବର୍ତ୍ତମାନ ହେଇଥିଲା, ପାରାଦ୍ୱୀପ ନିର୍ବାଚନ ଟୋଟାଲ ଯାଇଥିଲା। ଗୋଟା ମାଛ ପୁରାଟ।
ଯୋଉ କହନ୍ତିନି କି ଘର ପାଖ ଲୋକ ବସ୍ ଫେଲ୍, ସେଇଭଳିଆ ଆମ ଘର ପାରାଦ୍ୱୀପ, କିନ୍ତୁ ଆମେ କେବେ ପାରାଦ୍ୱୀପରେ ଭିଡ଼ିଓ କରିପାରୁନୁ। କିନ୍ତୁ ଆଜି ସୁଯୋଗ ମିଳିଛି ପାରାଦ୍ୱୀପରେ ଭିଡ଼ିଓ କରିବା ପାଇଁ। ଆଉ ଏ ମାର୍କେଟଟା ଦେଖନ୍ତୁ, ଏ ସବୁ ଦେଖନ୍ତୁ କେବିନ ରହିଲା। ଆଉ ଏ ମାର୍କେଟ ନାଁ ବି କେବିନ ମାର୍କେଟ। ଏ ଚାଳ ଘରେ ସତରେ କଣ ଖାଇବାର ମଜା ଅଛି?
ହଁ, ସ୍ୱତନ୍ତ୍ରତା ଅଛି।
ଆଁ?
ଚାଳରେ ଖାଇବା ସ୍ୱତନ୍ତ୍ରତା ଅଛି।
ହଁ, ନାଇଁ, ଏ ଯୋଉ ଖରାକୁ ପଖାଳଟା ଠିକ।
ବହୁତ ବଢିଆ ଆଜ୍ଞା।
ଆଁ?
ବହୁତ ବଢିଆ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ଅଛୁ ମାନେ କଣ କହିଲେ ପାରାଦ୍ୱୀପର ଗୋଟେ ଦେଖନ୍ତୁ କୋଉ ଭଳିଆ ଗଳି ରହିଲା। ଏ ଜାଗା ନା କଣ କହିଲେ ଗୋଟେ ୟୁନିକ୍ କେବିନ ମାର୍କେଟ ନାଇଁ କି?
ମାର୍କେଟ, ତା ସହିତ ଏଠି ଗୋଟେ ବଢିଆ କଣ କହିଲେ ଦେଶୀ ଖାଇବା ମିଳୁଛି। ସେଇଟା ହଉଛି ବଡ କଥା।
ଦେଶୀ ଖାଇବା। ଆଉ ଏଇଟା ଖାଲି ଆମେ ପାଟିରେ କହୁନୁ, ସତ କଥା କହୁଛୁ। ବରପଡିଆରେ ପଚାରିଲୁ ଯେତେବେଳେ ଭାଇନାଙ୍କୁ, ଯୋଉ ଆମର ପୋର୍ଟର ଯୋଉ ଷ୍ଟାଫ ରହିଲେ ସେମାନଙ୍କୁ ଯେତେବେଳେ ପଚାରିଲୁ, ସିଏ କହିଲେ ଯେ ଭାଇ କେବିନ ମାର୍କେଟ ଯାଆନ୍ତୁ, ଟୁକୁନା ଭାଇ ନା କହିବେ ନା କଣ।
ଆଉ ସେଠି ଗୋଟେ ଦେଶୀ ମଟନଟେ ମିଳୁଛି, ତା ସହିତ ଆପଣ ନନଭେଜର ଯାହା ବି ଖାଆନ୍ତୁ ସବୁ ସେଠି ମିଳୁଛି। ଆଉ ଗୋଟେ ଜିନିଷ, ପଖାଳ ବି ଏଠି ମିଳୁଛି, ଯେହେତୁ ଖରାଦିନ ପାଇଁ।
ଆଉ ଗୋଟେ ଜିନିଷ କହିବୁ ଭାଇ, ଭୋକ ତ ପୁରା ଯୋଉ ଭଳିଆ ଦେଖନ୍ତୁ ଉଦୁ ଉଦିଆ ଖରା ହଉଛି, ତା ସାଙ୍ଗକୁ ପୁରା ଭୋକ ବଢିଲାଣି। ଏବେ ଆଉ କଥା କହିବା ନାହିଁ, ଡାଇରେକ୍ଟ ଯିବୁ।
ଆଉ ଫାର୍ଷ୍ଟ ଟାଇମ୍ ପାରାଦ୍ୱୀପରେ ଭିଡ଼ିଓ କରିବୁ। ଆଉ ଯୋଉ ପାରାଦ୍ୱୀପର ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି,
ନିଶ୍ଚୟ କମେଣ୍ଟ କରିବେ, ତା ସହିତ ଭିଡ଼ିଓ ଟିକେ ସେୟାର କରିବେ, ଯେହେତୁ ଆମ ପାରାଦ୍ୱୀପ କଥା ନା, ପୁରା ଛାଡ଼ିବାର ନାହିଁ। ସାଙ୍ଗମାନେ, ଯୋଉ କହନ୍ତିନି କି ଘର ପାଖ ଲୋକ ବସ୍ ଫେଲ୍, ସେଇଭଳିଆ ଆମ ଘର ପାରାଦ୍ୱୀପ, କିନ୍ତୁ ଆମେ କେବେ ପାରାଦ୍ୱୀପରେ ଭିଡ଼ିଓ କରିପାରୁନୁ। କିନ୍ତୁ ଆଜି ସୁଯୋଗ ମିଳିଛି ପାରାଦ୍ୱୀପରେ ଭିଡ଼ିଓ କରିବା ପାଇଁ, ତା ବି ପୁଣି ଗୋଟେ ବୋବାଲିଆ ହୋଟେଲ। ଏ ଯୋଉ ବୋବାଲିଆ ହୋଟେଲ କାହିଁ କହୁଛି, ଏ ଯୋଉ ଆଖଣ୍ଡଳମଣି ହୋଟେଲ ଲେଖା ହେଇଛି ନା, ନା ସିନା, କିନ୍ତୁ ଏଠି ପାରାଦ୍ୱୀପରେ ଆପଣ ଯୋଉଠି ବି ପଚାରନ୍ତୁ ସମସ୍ତେ କହିବେ ଟୁକୁନା ଭାଇ ହୋଟେଲ, ବୁଝିଲେ କି? ଆଉ ଏ ମାର୍କେଟଟା ଦେଖନ୍ତୁ, ଏ ସବୁ ଦେଖନ୍ତୁ କେବିନ ରହିଲା। ଆଉ ଏ ମାର୍କେଟ ନାଁ ବି କେବିନ ମାର୍କେଟ। ମୁଁ ଆପଣଙ୍କୁ ଗୋଟେ ବୋବାଲିଆ ଜିନିଷ ଦେଖାଉ, ଦେଖନ୍ତୁ। ପ୍ରଥମ ତ ଦେଖନ୍ତୁ ଏଇଟା ରହିଲା ସ୍ପେଶିଆଲ ମଟନ। ତାପରେ ଦେଖନ୍ତୁ ଖରା ଦିନ ପାଇଁ ସ୍ପେଶିଆଲ ରହିଲା ଚାଳ ଘର, ବୁଝିପାରିଲେ ନା? ଆଉ ଚାଳ ଘରେ ଖାଇବାର ଯୋଉ ମଜା ଆଉ କୋଉଠି ନାହିଁ, ଯୋଉଟା କି ଆମେ ଆରମ୍ଭରୁ କହିଛୁ, ସତ କଥା।
ସିଟିଂ ପ୍ଲେଟଟା ଦେଖନ୍ତୁ।
ନା, ତମେ ଏଠି କଣ ଖାଇଛ?
ଆଜ୍ଞା?
ଖାଇଛ?
ଖାଇଥିଲି, ବଢିଆ ଟେଷ୍ଟ ହଉଛି, ବଢିଆ ଆଇଟମ୍ ହଉଛି। ଭଲ ଆଇଟମ୍ ହଉଛି, ହେଇକି ଚାଲୁଛି, ଅସୁବିଧା ନାହିଁ କିଛି। ଏମିତି ବାର ବାର ହେଇକି ଚାଲୁଛି, ବାର ବାର।
ନା, ଲୋକ ଏ ଚାଳ ଘରୁ କାହିଁ ବାଛୁଛନ୍ତି ବା?
ଥଣ୍ଡା ପାଇଁ ଆସୁଛନ୍ତି, ଶାନ୍ତିରେ ବସୁଛନ୍ତି। ଶାନ୍ତି ଶୃଙ୍ଖଳାର ଖାଇବା ଭଲ ଟେଷ୍ଟ ହଉଛି। ତେଣୁକରି ଆସୁଛନ୍ତି ସାର୍ ମାନେ। ଓକେ।
ନାଇଁ, ଗୋଟେ ଜିନିଷ କହିବେ, ଏଠି ତ ଏତେ ଚିକଣିଆ ଚିକଣିଆ ହୋଟେଲ ଅଛି, କିନ୍ତୁ ଲୋକ ଏବେ ବି ଏ ଚାଳ ଘରୁ କାହିଁ ଦୌଡ଼ିକି ଆସୁଛନ୍ତି?
କାହିଁ ଶାନ୍ତି ଶୃଙ୍ଖଳାର ବସୁଛନ୍ତି, ଗରମ ଟିକେ ଲେଟ୍ ହଉ, ଖାଇବା ଭଲ ମିଳୁଛି।
ଖାଇବା ଭଲ ମିଳୁ, ବରଂ ଟିକେ ଲେଟ୍ ହଉ।
ହଁ।
ବଢିଆ କଥାଟା କହିଲେ ଭାଇନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କଣ ଆଇଟମ ରହିଲା କହିଦେଲେ?
ଏ ଦେଖ, ବର୍ତ୍ତମାନ ଚିକେନ।
ଏଇଟା ରହୁଛି ଆମର ଚିକେନ, ତାପରେ?
ଇଏ ହେଉଛି ଦେଶୀ ଭାକୁର।
ଦେଶୀ ଭାକୁର। ତାପରେ ଏଇଟା ଆମର
ଗୋଟା ମାଛ ପୁରାଟ।
ପୁରାଟା କେତେ ଟଙ୍କା ରହୁଛି?
ଗୋଟା ପଟେ ପୁରାଟ 120 ଟଙ୍କା ପିସ୍ ରହୁଛି ଆଉ।
ଥାଳିଟା?
ଥାଳିଟା 150 ଟଙ୍କା।
150 ଟଙ୍କା। ତାପରେ ଏ ଆଇଁଷ କଣ ଏଇଟା ରହିଲା?
ଚୁଙ୍ଗୁଡ଼ି।
ଏଇଟା ରହୁଛି ଚିଙ୍ଗୁଡ଼ି ନାଇଁ କି?
ଚୁଙ୍ଗୁଡ଼ି ସାଇଜ୍ ଚୁଙ୍ଗୁଡ଼ି 150 ଟଙ୍କା।
ବଢିଆ ଅଛି ଆଉ।
ଆଉ ମିକ୍ସ ଭେଜ୍ ଗୋଟେ ସାଧା।
ଏଇଟା ସାଧାର।
ପନିର ପଡ଼ିକି ହେଇଛି, ମିକ୍ସ ଭେଜ୍ ହେଇଛି, ମସରୁମ୍ ଚିଲି। ଏଗୁଡ଼ା ପନିର ପ୍ଲେନ୍ ଆଉ।
ଏଟା କି ପନିର ରହୁଛି?
ବଟର ପନିର ରହୁଛି। ଆଉ ହେଲା ଏଇଟା ସଜନା ବଡ଼ି ବାଇଗଣ ଗୋଟେ ଦେଶୀ।
କଣ ଆର ଏତେ ଡିମାଣ୍ଡ ନା କଣ, ଏଡ଼େ ବଡ଼ କଢ଼େଇ ଲାଗୁଛି?
ହଁ, ସଜନା ବଡ଼ି ବାଇଗଣ ଆଳୁ ତରକାରୀ ସରିଲାଣି ଆସି, ଆଉ ଏତେ ଅଛି ଆଉ।
ଏଇଟା କେବଳ ସାଧା ପାଇଁ ନାଇଁ?
ସାଧା, ଏଇଟା ଡାଲମା।
ଡାଲମାଟା। ଏଇଟା ଯୋଉ ଅନ୍ନ ରହୁଛି, ଏଇଟା ଉଷୁନା ରହୁଛି?
ଉଷୁନା।
ଅରୁଆ?
ପାଟେଣି।
ହଁ, ପାଟେଣି କଣ ବା?
ପାଟେଣି ଗୋଟେ ବଡ଼ ଲମ୍ବା ଚାଉଳ ଗୋଟେ ଅଛି, ଦେଶୀ ଚାଉଳ। ଇଏ ହେଉଛି ପୋଟଳ ଆଳୁ ଭଜା। ଏ ପୋଇ ଛେଚଡ଼ା ଗୋଟେ ଦେଶୀ ସାଧା।
ହଁ, ହଁ।
ମଙ୍ଗଳବାର ବି ହେଇଛି। ଇଏ ହେଲା ସାଲାଡଟା, ଦହି ସାଲାଡ।
ସାଲାଡଟା।
ବଡ଼ି ଚୁରା।
ବଡ଼ି ଚୁରା।
ଦେଶୀ ବଡ଼ି ଚୁରା।
ନାଇଁ, ତାମାନେ ପଖାଳ ରହୁଛି, ବଡ଼ି ଚୁରା ଅଛି ମାନେ। ପଖାଳ କାଇଁ?
ପଖାଳ ଅଛି, ପଖାଳ ସରିଲାଣି ଆସି।
ହଁ ହଁ ନାଇଁ, ପଖାଳଟା କଣ ଧରାଯାଉ କେବଳ ଖରା ଦିନ ପାଇଁ ନା ସବୁବେଳେ?
ପଖାଳ ଅଛି। ନା, ପଖାଳ ଖରା ଦିନ ପାଇଁ ହେଉଛି।
ଭାଇ, ନାଇଁ, ହୋଟେଲ କେତେ ଦିନ ହେଇଗଲା?
ହୋଟେଲ ହେଇଗଲାଣି ବର୍ତ୍ତମାନ 26।
2000 ଜାନୁଆରୀ 24ରେ ହେଲା, 26 ବର୍ଷ ହେଇଗଲା ଚାଲିଛି।
26 ବରଷ?
ହଁ।
ଆରେ ବାପରେ, ମାନେ ବାତ୍ୟା ବେଳ ଆପଣ ଦେଖିଛନ୍ତି?
26 ବର୍ଷ, ହଁ।
ଆପଣଙ୍କ ଘର?
ସାଇକ୍ଲୋନ ପରେ ହେଲା ଆଉ କେନ୍ଦ୍ରାପଡ଼ା।
ଆପଣ ନାଁଟା କୁହନ୍ତୁ।
ପ୍ରଫୁଲ୍ଲ ଚନ୍ଦ୍ର ଦାସ।
ଘର?
ଟୁକୁନା ହୋଟେଲ ବୋଲି ଆଉ ନା ଆଉ।
ସେଇ ତ, ଆମେ ଯେତେବେଳେ ବରପଡିଆରେ ପଚାରିଲୁ ନା ଖାଇବା କଥା, ସିଏ ଆମକୁ କହିଲେ ଯଦି ଭଲ ଖାଇବା ଚାହୁଁଛନ୍ତି ଟୁକୁନା ହୋଟେଲ ଯାଆନ୍ତୁ।
ଟୁକୁନା ହୋଟେଲ ନା।
ଏ ମାର୍କେଟ ନାଁ କଣ କହିଲେ ତ?
ମଧୁବନ କେବିନ ମାର୍କେଟ ଆଉ।
କେବିନ ମାର୍କେଟ, ଠିକ।
ଚାଲିଛି ଆଉ ଏମିତି ଆଉ। ଏମିତି 26 ବର୍ଷ ହେଲା ଚାଲିଛି ଆଉ।
ଭାଇନା, ମଟନ ଏଠି ରହେ?
ମଟନ ଫେମସ, ବୁଧବାର, ଶୁକ୍ରବାର, ରବିବାର। ପିଓର ଖାସି। ଏଟା ମଟନ ଫେମସ।
ଆଜି ମିଳିବନି?
ଆଜି ମିଳିବନି, ମଙ୍ଗଳବାର ବୋଲି ସାଧା ପୁରା। ସବୁ ଅଫିସିଆଲ ଲୋକ ଏଠି ଖାଆନ୍ତି ସବୁ ନା ଆଡମିନିଷ୍ଟ୍ରେଟିଭର।
ନାଇଁ, ସତ କଥା ଭାଇନା, ଆମର ଏଇଟା ପାରାଦୀପରେ ପ୍ରଥମ ଭିଡିଓ। କିନ୍ତୁ ଆମେ ଆଜି ବହୁତ ଖୁସି ଯେ କି ପାରାଦୀପର ଫେମସ ହୋଟେଲରେ ପହଞ୍ଚି ପାରିଲେ। କଣ ସାର୍, ଆପଣ ପାରାଦୀପ ଖାଇବା କେମିତି କଣ କୁହନ୍ତୁ?
ନା, ବଢିଆ ଖାଦ୍ୟ ଆଜ୍ଞା।
ବଢିଆ, ମନକୁ ପାଉଛି। ନାଇଁ, ଏ ଚାଳ ଘରେ ସତରେ କଣ ଖାଇବାର ମଜା ଅଛି?
ହଁ, ସ୍ୱତନ୍ତ୍ରତା ଅଛି।
ଆଁ?
ଚାଳର ଖାଇବା ସ୍ୱତନ୍ତ୍ରତା ଅଛି।
ହଁ, ନାଇଁ, ଏ ଯୋଉ ଖରାକୁ ପଖାଳଟା ଠିକ।
ବହୁତ ବଢିଆ ଆଜ୍ଞା।
ଆଁ?
ବହୁତ ବଢିଆ।
ନାଇଁ ଭାଇନା, ଯାହା ବି ଏଠି ଖାଇଛନ୍ତି ସବୁଠୁ ଭଲ କଣ ଲାଗେ?
ସବୁ ପ୍ରାୟ ତାଙ୍କର ସ୍ୱତନ୍ତ୍ର ହଉଛି ମଟନ ତାଙ୍କର।
ହଁ, ମଟନ ଖାଇଛନ୍ତି?
ପ୍ରତି ବୁଧବାର, ଶୁକ୍ରବାର।
ହଁ, ବୁଧବାର ମଟନ। ମାଉସୀ ଭଲ ତ? ଯାଉ, କିନ୍ତୁ ମାଉସୀ ଗୋଟା ଜିନିଷ କହିବ, ଆପଣ ନ ରହିଲେ ନା ଏ ସଫାସଫି ରହିବନି, ଠିକ ନା ନାଇଁ? ନା ଭାଇନା, ଖାଇବା ରେଡି ପୁରା?
ହଁ, ବଢିଆ ଖାଇବା।
ଏଟା ବହୁତ ଦିନର ହୋଟେଲ ହେଲାଣି, 26 ବାତ୍ୟା ପୂର୍ବରୁ ସେପଟରେ ଥିଲା ଆମର ଯୋଉ ହୋଟେଲ।
ନା, ବାତ୍ୟା ବେଳେ କଣ ଏ ହୋଟେଲ ହେଇଥିଲା? ନା, ବାତ୍ୟା ସମୟଟା କେମିତି କଣ ଥିଲା ଭାଇନା?
ବାତ୍ୟା ସାଇକ୍ଲୋନ କଥା କୁହନ୍ତୁନି, ସାଇକ୍ଲୋନ ସବୁ ତ ଭାଙ୍ଗି ଭୁଙ୍ଗି ଚୁରମାର ହେଇଥିଲା। ଏସୱାନ ବର୍ତ୍ତମାନ ହେଇଥିଲା, ପାରାଦ୍ୱୀପ ନିର୍ବାଚନ ଟୋଟାଲ ଯାଇଥିଲା। କିଛି ନଥିଲା। ବାତ୍ୟା।
ସେତେବେଳେ ଆପଣ କୋଉଠି ଥିଲେ?
ଏଇ ମଧୁବନ ଆମର ସେପଟରେ ଥିଲା, କାନାରା ବ୍ୟାଙ୍କ ସାଇଡରେ।
ହଁ, ହଁ।
ଆମର ମଧୁବନ ଥିଲା।
ଏ ପାଣି ଏଗୁରା କଣ ହେଇଥିଲା?
ସବୁ ଫୁଲ ହେଇଥିଲା ପାଣି।
ପାଣି ଥିଲା?
ହୁଁ।
ଆରେ ବାପରେ, ସେତେବେଳେ ଆପଣ ନିଜ ଆଖିରେ ଦେଖିଛନ୍ତି ପୁରା?
ନିଶ୍ଚିତ।
ସେ ଦୃଶ୍ୟ?
ହଁ, ଆଖିରେ ପୁରା ଦେଖିଛୁ।
କେମିତି କଣ ଥିଲା ସେ ସମୟଟା?
ସାଇକ୍ଲୋନର ଅବସ୍ଥା କୁହନ୍ତୁନି, ଯାହା ହଉ ପାରାଦ୍ୱୀପ ସେଭ୍ ହେଇଗଲା, ଏରସମା ଅଞ୍ଚଳକୁ ପଳେଇଗଲା।
ଓହୋ ହୋ ହୋ। ସାର୍, କଣ ଏ ପାରାଦୀପ ଖାଇବା ଲୁଣି କି ମିଠା କଣ କେମିତି କୁହନ୍ତୁ ଟିକେ।
ସବୁ ପ୍ରକାର ଖାଦ୍ୟ ମିଠା ଅଛି, ଲୁଣି ଅଛି, ସବୁ ଅଛି।
ଆଁ? ନାଇଁ, ଆମ ମନକୁ ଛୁଉଁଛି ତ? ଆଁ?
ହଁ।
ନାଇଁ, ଏଠି ଯାହା ବି ଖାଇଛନ୍ତି ସବୁଠୁ ଭଲ କଣ ଲାଗେ?
ମଟନ।
ହଁ।
ମଟନ।
କଣ ସମସ୍ତଙ୍କୁ ସେଇ ମଟନ ଭାଇଆ?
ମଟନଟା ମାନେ ସେ ଗୋଟିଏ ଖାସି ଏକା ମାରିକିରି ଆଣେ ଆଉ ପୁରା ଭେଜାଲ ନାହିଁ ଆଉ।
ସେତିକି ବିଶ୍ୱାସ ଅଛି ନାଇଁ କି?
ମାଛ ବି ହୁଏ ଭଲ, ଚିଙ୍ଗୁଡ଼ି ଏସବୁ।
ହୁଁ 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 ନାଇଁ, ଆପଣ ତ ଏ ପାରାଦୀପରେ ଏତେ ହୋଟେଲ ଅଛି, ଏ ହୋଟେଲକୁ କାଇଁ ବାଛିଲେ?
ଭଲ ଖାଦ୍ୟଟା ଯୋଉଠି ଭଲ ମିଳିଲା।
ସେଇଠିକି ଚାଲିଲୁ ନା କଣ?
ଆଜ୍ଞା।
ଭାଇନା, ଗୋଟେ ଜିନିଷ କୁହନ୍ତୁ, ଟୁକୁନା ବାବୁଙ୍କ ନାଁ ତ ଏଠି ସମସ୍ତେ ଜାଣିଛନ୍ତି।
ଟୁକୁନା, ହଁ, ଟୁକୁନା ହୋଟେଲ ଆଉ।
ଟୁକୁନା ହୋଟେଲ। ନାଇଁ, ତାଙ୍କ ନାଁ ତ ଫେମସ, ହେଲେ ବ୍ୟବହାରଟା କେମିତି କୁହନ୍ତୁ?
ବ୍ୟବହାର ଏକଦମ ସୁନ୍ଦର।
ଏକଦମ ସୁନ୍ଦର।
ଆଚ୍ଛା, ବ୍ୟବହାର ନହେଲେ ବେପାର କେମିତି ହବ?
ହଁ, ବ୍ୟବହାର ନହେଲେ ବେପାର କେମିତି ହବ? ବଢିଆ ଲାଗିଲା କଥାଟା। ଯାଉ ଭାଇନା, ଗୋଟେ କଥା କଣ କହିଲେ ନା, କମେଇବାକୁ ବହୁତ ଟାଇମ ଲାଗେ। ନା ବୁଡେଇବାକୁ ତ ଗୋଟେ ସେକେଣ୍ଡ ଲାଗିବନି, କିନ୍ତୁ କମେଇବା ପାଇଁ 26 ବର୍ଷ ଲାଗିଛି। ଠିକ ନା ନାଇଁ?
ନିଶ୍ଚିତ।
ଆଗ ସାଲାଡ ଆସିଲା।
ଆସିଲା ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା, ବଢି ଚୁରା, ଏଇଟା ପୋଇ ଛେଞ୍ଚଡ଼ା ରହିଲା, ଏଇଟା ଉଷୁନା ଭାତ, ଉଷୁନା ଭାତ ରହିଲା, ପୁରା ଗରମ ଗରମ ଭାତ।
ତାପରେ?
ଗୋଟେ ମିକ୍ସ ଦିଆହବ ଚିକେନ।
ଏଟା ସବୁ ଲୋକଙ୍କ ପାଇଁ ସମାନ?
Same same.
ଏଟା ମିକ୍ସ ଦେଲେ।
ମିକ୍ସ ଦେଲେ ଚିକେନ। ହଁ, ଚିକେନଟା ରହିଲା।
କେତେ ପିସ୍ ରହିବ?
4 ପିସ୍ ରହିବ, ଆଳୁ ରହିବ ଆଉ। 4-5 ପିସ୍ ଭଳିଆ ରହୁଛି ମାଛଟା।
ହଁ, ରଖ। ଆଉ ଏଇଟା ପାରାଦୀପରେ ଆମର ପ୍ରଥମ ଭିଡ଼ିଓ, ତା ବି ପୁଣି ଗୋଟେ ପାରାଦୀପର ସବୁଠୁ ପୁରୁଣା ହୋଟେଲ, ଯେଉଁଟାକି ଟୁକୁନା ଭାଇ ହୋଟେଲ। ମାନେ ଏଠି ନୁହେଁ, ଆପଣ ଯେବେ ବି ଆସିବେ ଏଠି ପଚାରିଦେବେ ଟୁକୁନା ଭାଇ ହୋଟେଲ, ସିଏ ଆପଣଙ୍କୁ ଏ ଜାଗା ରେକମେଣ୍ଡ କରିବେ। ହୋଟେଲ ଯଦି ଭଲ ହୋଟେଲ ପଚାରନ୍ତି। ମୁଁ ଆପଣଙ୍କୁ ଆଇଟମ୍ କ'ଣ କ'ଣ ରହିଲା କହିଦେଉଛି। ଏଇଟା ଦେଖନ୍ତୁ, ରହିଲା ଉଷୁନା ଭାତ, ତା ସାଙ୍ଗକୁ ଏଇଟା ଗୋଟେ ମିକ୍ସ ଦେଇଛନ୍ତି, କାବୁଲି ବୁଟ ହରିଆ ପଡ଼ିକିରି ମିକ୍ସଟା ରହୁଛି। ଏଇଟା ଦେଖନ୍ତୁ, ପୋଇ ଛେଚଡ଼ାଟା ରହିଲା, ତାପରେ ରହୁଛି ଭଜା ରହୁଛି, ପୋଟଳ ଆଳୁ ଭଜା, ସାଲାଡ଼ ରହୁଛି, ବଡ଼ି ଚୁରା ରହୁଛି, ତା ସହିତ ଏଇଟା ରହିଲା ଚିକେନ୍। ମିଡ଼ିୟମ୍ ପିସ୍ ରହୁଛି, 4ରୁ 5 ପିସ୍ ରହୁଛି। ଆଉ ଗୋଟେ ଆଳୁ ଦେଉଛନ୍ତି, ପୁରା କିଶୋର ଭାଇନା ଷ୍ଟାଇଲରେ ଆଳୁଟା ରହୁଛି।
ଟୋଟାଲ ଥାଳିଟା କେତେ କହିଲେ? 130 ଟଙ୍କା ରହୁଛି। ଆଉ ଏପଟରେ ବି ମାଛ ଥାଳିଟା ଭାଇର ଦେଖନ୍ତୁ, ସେମ୍ ଆଇଟମ୍, କେବଳ ମାଛଟା ହିଁ ରହିଛି। ଏଇଟା ରହୁଛି 80 ଟଙ୍କା।
ଆଉ ପାରାଦ୍ୱୀପରେ ଫାର୍ଷ୍ଟ ଟାଇମ୍ ଆମେ ଭିଡ଼ିଓ କଲୁ। ବହୁତ ଇଚ୍ଛା ଥିଲା ଯେ ପାରାଦ୍ୱୀପରେ ବହୁତ ଆଡ଼େ ତ ଭିଡ଼ିଓ କଲୁ, କିନ୍ତୁ କେବଳ ପାରାଦ୍ୱୀପଟା ରହିଯାଇଥିଲା। ଯେ ମାନେ ଆଜି ଭିଡ଼ିଓ କଲୁ, ଯେଉଁଟାକି ମାନେ ବହୁତ ପୁରୁଣା ଫେମସ୍ ହୋଟେଲ। ଝୋଳଟା କିନ୍ତୁ ବହୁତ ତେଲ ଟିକେ ଅଧିକ ରହିଯାଉଛି।
ପୋଇଟା ଟିକେ ଟେଷ୍ଟ କରିବୁ। ଚିକେନ ମାଛଟା ଟିକେ ଅଏଲ୍ ଟିକେ ରହୁଛି।
ଘାଣ୍ଟ ରହୁଛି ବୋଧେ। ଘାଣ୍ଟ ହବ ପୋଇ ପଇଲେ ତା ଟେଷ୍ଟଟା କିନ୍ତୁ ମାନେ ଜବରଦସ୍ତ ବାହାରିବ।
ଯେତେବେଳେ ବଡ଼ପଡ଼ିଆରେ ଏଇ ବୋଧେ ସେ କୋର୍ଟର ଷ୍ଟାଫ୍ ହେବେ ନାଇଁ କି, ତାଙ୍କୁ ଯେତେବେଳେ ପଚାରିଲୁ, ସିଏ ଜାଗା ରେକମେଣ୍ଡ କରିଥିଲେ।
ଆଉ ଏଠି ଭିଡ଼ ବି ମାନେ ଏଠି ଭିଡ଼ ବି ଆସିଲା ପରେ ଦେଖିଲୁ, ଭିଡ଼ ବି ପୁରା ଅଲଗା ପ୍ରକାର।
ଜବରଦସ୍ତ ଭିଡ଼।
ଆଉ ଗୋଟେ ଜିନିଷ ସବୁଠୁ ବଢ଼ିଆ ଲାଗିଲା, ଖରା ଦିନ ଚାଳ ଘର ପୁରା ଥଣ୍ଡା। ମାନେ ପାରାଦ୍ୱୀପ ଭଳିଆ ଜାଗାରେ ଚାଳ ଘର ହୋଟେଲ, ପୁଣି ଦେଶୀ ଖାଇବା। ଆଉ ଭିଡ଼ ତ ଦେଖୁଥିବେ ସେଇଭଳିଆ, ମାନେ ଭିଡ଼ ଦେଖି ଜାଣିପାରୁଥିବେ ମାନେ ଡିମାଣ୍ଡ କୋଉ ଭଳିଆ ଏଠି ରହୁଛି।
କିନ୍ତୁ ଗୋଟେ ଜିନିଷ କହିବି, 130 ଟଙ୍କା ହିସାବରେ ଯାହା ବି ଆଇଟମ୍ ଦେଉଛନ୍ତି ନା, ପୁରା ସଫିସିଏଣ୍ଟ। ଆଉ ଏଇଟାକୁ ଚିକେନଟାକୁ ଟିକେ ଝୋଳରେ ବୁଡ଼େଇବେ ଏଇଭଳିଆ ପୁରା ଧୀରେ କିନା, ମାନେ ଚକୋଲେଟ୍ ଭଳିଆ ଟାଣିଦେବେ ବାସ୍। ଆଇଟମ୍ ସବୁ ପୁରା ପାସ୍।
ଟିକେ ଖାଲି ଯଦି ତେଲ ଟିକେ କମ୍ ରହିବ, ଯେଉଁଟା ମାଛ ଝୋଳ ରହୁଛି।
ମାଛ ଚିକେନରେ ବି ଟିକେ ତେଲ ରହୁଛି। ଭାଇନା, ଭାତ ଟିକେ ଦେବେ? ଚିକେନଟା ଟେଷ୍ଟ କର। ମାନେ ଭୋକ ମାନେ କୁହନ୍ତୁନି, ପୁରା 107ରେ ଭୋକ। ହଁ? ସେ ଝୋଳରେ ବୁଡ଼େଇବେ।
ଜବରଦସ୍ତ। ହଁ।
ଟିକେ ଚିକେନ ଝୋଳ ଦେଇଦେବେ।
ଠିକ୍ ଅଛି।
ଭାଇନା, କିନ୍ତୁ ଏ ରୋଷେଇ ଭାଇନା କିଏ କରନ୍ତି, ଆପଣ ନା ଷ୍ଟାଫ୍ ଅଛନ୍ତି? କିନ୍ତୁ ଖାଇବା ଜବରଦସ୍ତ, ବୁଝିଲେ କି, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ମିକ୍ସ ଭେଜଟା କ'ଣ ସବୁଥର ରହୁଛି?
ମିକ୍ସଟା ଚିକେନ ରହିବ, ମଟନ ରହିବ, ମାଛ ରହିବ, ମିକ୍ସ ଆଡ଼ିସନାଲ ଆଇଟମ୍ ରହିବ ତା ଦେହରେ।
ସବୁଥର ରହିବ।
ନାଇଁ, କିନ୍ତୁ ମିକ୍ସ ଭେଜଟା ପୁରା ଜବରଦସ୍ତ ହେଲା।
ପୁରା ଭୋଜି ଷ୍ଟାଇଲ୍ ବା।
ଭୋଜି ଷ୍ଟାଇଲ୍ ନା?
ଭୋଜି ଷ୍ଟାଇଲ୍।
ଏ ପାରାଦ୍ୱୀପ ଖାଇବା କ'ଣ କେମିତି କ'ଣ, ଯଦି ଓପନ୍ ରିଭ୍ୟୁ?
ଫାର୍ଷ୍ଟ ଟାଇମ୍ ଆସିଲୁ, ଟେଷ୍ଟ କଲୁ। ପ୍ରାୟତଃ ସବୁଆଡ଼େ ଭିଡ଼ିଓ କରିଛୁ, କିନ୍ତୁ ପାରାଦ୍ୱୀପର ଯେଉଁ ଇଚ୍ଛାଟା ଥିଲା ଯେ ପାରାଦ୍ୱୀପ ଯିବୁ, ଗୋଟେ ଭିଡ଼ିଓ କରିବୁ, ଆଜି ତ ଫୁଲଫିଲ୍ ହେଲା। ତା ସହିତ ଟେଷ୍ଟ ବହୁତ ବଢ଼ିଆ।
କିନ୍ତୁ ଅଫସୋସଟା ମଟନ୍ ରହିଗଲା।
ମଟନଟା ନେକ୍ସଟ ଟାଇମ୍ ଯେତେବେଳେ ଆସିଲେ ମଟନ୍ ଟ୍ରାଏ କରିବୁ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ମୁଁ ଆପଣଙ୍କୁ କହିଦେଉଛି ଯେ ମାନେ ଭେଜ୍ଟା ମାନେ ଯେଉଁ ରହୁଛି, ମିକ୍ସ ଭେଜ୍ ରହୁଛି, କ'ଣ ପାଇଁ ଭଲ ଲାଗୁଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ କାବୁଲି ବୁଟ ରହିଲା, ବାଇଗଣ ରହିଲା, ପୋଟଳ ବି ରହିଲା, ଏଇଟା ଦେଖନ୍ତୁ ପନିର ବି ରହିଲା, ମାନେ ସବୁ ପ୍ରକାର ଦେଖନ୍ତୁ ଏଇ, ମାନେ ସବୁ ପ୍ରକାର ଏତେ ବଢ଼ିଆ ସେ ପ୍ରିପାରେସନ୍ କରିଛନ୍ତି, ପୁରା ସ୍ୱାଦ ପୁରା ଏକ ନମ୍ବର। ଆଉ ଆପଣ ଯଦି ମାନେ ଯେତିକି ବି ଆଇଟମ୍ ଦେଇଛନ୍ତି, ସବୁଠୁ ନମ୍ବର ୱାନ୍ ଲାଗୁଛି ମିକ୍ସ ଭେଜ୍।
ମିକ୍ସ ଭେଜଟା
ମାନେ ଭୋଜି ଷ୍ଟାଇଲ୍ ଭଳିଆ ଲାଗୁଛି, ଏତେ ସ୍ୱାଦ ବହୁତ ବଢ଼ିଆ ଅଛି।
ଆଉ ଲାଷ୍ଟକୁ ଗୋଟେ କଥା କହିବୁ, ମାନେ ଆପଣ ଆଇଟମ୍ ସବୁ ଦେଖିଲେ, ଯେତିକି ସାରା ଆଇଟମ୍ ଦେଇଥିଲେ, ଚିକେନ୍ ଥାଳି ରହୁଛି 130 ଟଙ୍କା। ଆପଣଙ୍କ ଏରିଆ ପାରାଦ୍ୱୀପ, ଆପଣମାନେ କହିବେ ଯେ 130 ଟଙ୍କା ହିସାବରେ ଖାଇବା କେମିତି ଥିଲା, ନାଇଁ କି?
ଏବେ ତ ଯେଉଁ ଗ୍ୟାସ୍ ଯେଉଁ ହିସାବରେ ମାନେ ଯେଉଁ ସଙ୍କଟ ଦେଲାଣି, ସବୁର ପ୍ରାଇସ୍ ବଢ଼ିଯାଇଛି ପ୍ରାୟ ସବୁଆଡ଼େ, ସାରା ଓଡ଼ିଶା କଣ ସାରା ବିଶ୍ୱରେ ସବୁ ଏଇ ଜିନିଷଟା ସଙ୍କଟ ଅଛି, ସେଥିପାଇଁ ସବୁ ଜିନିଷର ପ୍ରାଇସ୍ ବଢ଼ିଯାଇଛି।
ମାନେ ଭିଡ଼ିଓ କରିବୁ ବୋଲି ଏମିତି କୌଣସି ପ୍ରିପାରେସନ୍ ଆସିନଥିଲୁ, ସେଇଥିପାଇଁ ମାନେ ଯେହେତୁ ଷ୍ଟିକ୍ କରିବା ଆଣିନୁ, ଷ୍ଟାଣ୍ଡ କରିବା, ମାନେ ନିଜେ ମୋବାଇଲ ହାତରେ ଧରିକିରି ଭିଡ଼ିଓ କରିବାକୁ ପଡ଼ୁଛି।
ସେଇଥିପାଇଁ କୋଉଠି ମୁହଁ କଟି ଯାଉଛି ତ ମୁଣ୍ଡ ଟିକେ କଟି ଯାଉଥିବ, ଥାଳି କଟି ଯାଉଥିବ, ଏଇଭଳିଆ ଅସୁବିଧା ହେଉଛି।
ହୋଟେଲ ନାଁ ହେଲା, ହୋଟେଲ ନାଁ ହେଲା, ଭିଡ଼ିଓ ହେଲା।
ଆଉ ଏ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା।
ପୁରା ପୋଛି ପାଛି ଖାଇ ଦେଇଛୁ। ସତ କଥା କହୁଛି, ଖାଇବା ପୁରା ଜବରଦସ୍ତ। ଆଉ ଏତିକି କହିବୁ, ମାନେ ଯୋଉ ଆଶାରେ ଆସିଥିଲୁ, ଯୋଉ ଭୋକରେ ଆସିଥିଲୁ, କିନ୍ତୁ ସେ ପୁରା ଭୋକଟା ଶାନ୍ତି ହେଇଛି ନା।
ସତ କଥା, ମାନେ ଏବେ ବହୁତ ଇଚ୍ଛା ଥିଲା ଯେ କି ମାନେ ପାରାଦ୍ୱୀପରେ ଭିଡ଼ିଓ କରିବା ପାଇଁ। ବହୁତ ଜାଗାରେ ତ ଭିଡ଼ିଓ କରିଛୁ, ପାରାଦ୍ୱୀପରେ କେବେ କରିନଥିଲୁ, ଫାର୍ଷ୍ଟ ଟାଇମ୍ କଲୁ। କିନ୍ତୁ ସ୍ୱାଦ ଭାଇ ବହୁତ ବଢ଼ିଆ ଅଛି।
ଆଉ ଶେଷକୁ ଗୋଟେ କଥା କହିବୁ ଭାଇ, ଖାଇବା ଘରର ହଉ କି ହୋଟେଲରେ ହଉ କି ମନ୍ଦିରରେ ହଉ, ପୁରା ପୋଛି ପାଛି ଖାଇଦିଅନ୍ତୁ, ଖାଇବା କେବେ ନଷ୍ଟ କରିବେନି।
ବାସ୍, ଯୋଉଟା ଦାସ ପଦ ଆରମ୍ଭରୁ କହିଆଛି, ଖାଇବାକୁ ନଷ୍ଟ କରିବେନି, ଯେତିକି ଆବଶ୍ୟକ ସେତିକି ଆଣନ୍ତୁ।
ହେଲା କେତେ କହିଲେ? 260 ନାଇଁ ନା, 260। ହେଲା, ନାଇଁ, ଗୋଟେ ଜିନିଷ ଲାଷ୍ଟକୁ କହିବି, ଖାଇବା ବଢ଼ିଆ, ସବୁ ବଢ଼ିଆ, ମାନେ ଟେଷ୍ଟ ଏକ ନମ୍ବର। ଖାଲି ଟିକେ ସେ ଯୋଉ ଚିକେନ ଯୋଉ ଅଏଲଟା ରହୁଛି ନା, ସେଇଟା ଟିକେ କମ ହେଲା, ଏଇ ଗୋଟେ ଆମର, ଆଉ ନହେଲେ ପୁରା 100ରୁ 100।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଛୋଟିଆ ଭିଡ଼ିଓଟା ହେଲା, କାହିଁକି ଛୋଟିଆ ଭିଡ଼ିଓଟା? କାହିଁକି ନା ଆମେ ପ୍ରିପାରେସନ୍ ଦେଖେଇ ପାଇଲୁନୁ, ଯେହେତୁ ଆସିବା ଲେଟ୍ ହେଇଗଲା। ଭାଇଙ୍କର ସମସ୍ତେ ଖାଇସାରିଲେ, ମାନେ ପ୍ରାୟତଃ ସବୁ ଆଇଟମ୍ ସବୁ ସରିଗଲାଣି। ଭାଇ, ଟେଷ୍ଟ ଭାଇ ନମ୍ବର ୱାନ୍, ବିଶ୍ୱାସ କରନ୍ତୁ। ଆଉ ପଛପଟେ ଦେଖନ୍ତୁ ଚାଳ ଘର, ମାନେ ଝୁମ୍ପୁଡ଼ି ହୋଟେଲରେ ଖାଇବାର ସ୍ୱାଦ ଆଉ କୋଉଠି ମିଳିବ?
ମାନେ ସତ କଥା କହିବୁ, ଏମିତିଆ ଖାଇବା କେନ୍ଦ୍ରାପଡ଼ାରେ ହେଇଥିଲା।
କେନ୍ଦ୍ରାପଡ଼ାରେ ଆଉ ଏତେ ବଢ଼ିଆ ସ୍ୱାଦ ବି। ମାନେ ଏ ହୋଟେଲ ବହୁତ ପୁରୁଣା ହୋଟେଲ, ମାନେ ପ୍ରାୟତଃ 20-25 ବର୍ଷର ହୋଟେଲ, ବହୁତ ପୁରୁଣା ହୋଟେଲ, ତା ସହିତ ପୁରୁଣା ବି ସ୍ୱାଦ।
ଆଉ ସତ କଥା କହୁଛୁ ଭାଇ, ହାତ ବାସୁଛି, କିନ୍ତୁ ଗୋଟାଏ ଜିନିଷ ୱିକ୍ ରହିଲା, ଯୋଉଟା କି ମାନେ କ'ଣ କହିଲେ, ଖାଇବା ବଢ଼ିଆ, କିନ୍ତୁ ଯୋଉ ଅଏଲଟା ରହୁଛି, ଭାଇନାଙ୍କୁ ଏବେ ଆମେ ରିକ୍ୱେଷ୍ଟ କରିଛୁ ଯେ ସେ ଯୋଉ ଅଏଲଟା ପୁରା କମ୍ କରିଦିଅନ୍ତୁ, କିନ୍ତୁ ଖାଇବା ଭାଇ ଭୁଲି ହବନି।
ସବୁଠୁ ବଢ଼ିଆ ଲାଗିଲା ମିକ୍ସ ଭେଜ୍, ମାନେ ଏତେ ବଢ଼ିଆ, ମାନେ କ'ଣ କହିଲେ ଆପଣ ମାନେ ଗାଁରେ କ'ଣ ଯୋଉ ମିକ୍ସ ଭେଜ୍ ଯୋଉ ମାନେ ଯାହା ପରିବା ଖୋଜନ୍ତି ମିକ୍ସ ଭେଜରେ, ସବୁ ମିକ୍ସ ଭେଜ୍ ମାନେ ସବୁ ପରିବା ଏଠି ସବୁ କିନ୍ତୁ ପାଇବେ।
ଭୋଜି ଭଳିଆ। ମାନେ ଭୋଜି ଷ୍ଟାଇଲ ପୁରା। ଆଉ ଲାଷ୍ଟକୁ ଗୋଟେ କଥା କହିବୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ଆଉ ପାରାଦ୍ୱୀପରେ ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କ ମତାମତ ଦେବେ।
ମାନେ ଲାଇକ୍, ସେୟାର, ସବସ୍କ୍ରାଇବ ମାନେ ଭୟଙ୍କର କରିକି ଦେବେ, ତା ସହିତ ସେୟାରଟା ଟିକେ ଉଡ଼େଇ ଦେବେ।
ଆଉ ତା ସହିତ ଆମର ଯୋଉ ନୂଆ ଚ୍ୟାନେଲ ରହିଲା ଦାସ ଭାଇନା, ସେଥିରେ ବି ଆପଣ ଭଲ ଭଲ ବଢ଼ିଆ ବଢ଼ିଆ ବୋବାଲିଆ ଭିଡ଼ିଓ ଆସୁଛି, ନିଶ୍ଚୟ ଦେଖିବେ, ଆପଣଙ୍କ ମତାମତ ବି ଦେବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।